ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସୁଛି ରାସନ କାର୍ଡକୁ ନେଇ ବଡ଼ ଘୋଷଣା। ଫେବୃଆରୀ 15କୁ ବଢ଼ିଲା ରାସନ କାର୍ଡର eKYC ସମୟ ସୀମା। ଯୋଗାଣ ମନ୍ତ୍ରୀ ଏକ ବଡ଼ ଘୋଷଣା ଦେଇ ସୂଚନା କହିଛନ୍ତି। ପୂର୍ବରୁ ଜାନୁଆରୀ 31 ସୁଦ୍ଧା eKYC update ଲାଗି ଶେଷ ପାଇଁ ସରକାର ଦିନ ଧାର୍ଯ୍ୟ କରିଥିଲେ। ଏବେ ଫେବୃଆରୀ 15 ଯାଏଁ ପୁଣି ବଢ଼ିଲା ରାସନ କାର୍ଡରେ eKYC ସମୟ ସୀମା ବୋଲି କହିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା ନୂଆ ଗାଇଡ଼ଲାଇନ୍, ଏଣିକି ପ୍ରତି ଗାଁରେ ହେବ ସୂଚନା ଦେଇ କହିଛନ୍ତି ବିକାଶ ପ୍ରକ୍ରିୟା। ଏଥିପାଇଁ ରାଜ୍ୟ ସରକାର ଆଣିଲେ ବିକଶିତ ଗାଁ ବିକଶିତ ଓଡ଼ିଶା ମାର୍ଗଦର୍ଶକ। ପଞ୍ଚାୟତ ବିଭାଗ ପକ୍ଷରୁ ଏହି ମାର୍ଗଦର୍ଶକ ଜିଲ୍ଲାପାଳ ଓ ବିଡ଼ିଓଙ୍କ ପାଖକୁ ପଠାଯାଇଛି। ଏଠାରେ ବହି ପଢ଼ା ସାଙ୍ଗକୁ ଇଣ୍ଟରନେଟ୍ ସୁବିଧା ରହିବ। ସ୍ୱଳ୍ପ ଦେୟ ଦେଇ ପ୍ରତିଯୋଗିତାମୂଳକ ପରୀକ୍ଷାରେ ପ୍ରସ୍ତୁତି ମଧ୍ୟ ହେବ, ଯାହା ଛାତ୍ରଛାତ୍ରୀମାନେ ପଢ଼ିପାରିବେ। ପରବର୍ତ୍ତୀ ଖବରଟି ଆସୁଛି, ଆଉ କରିପାରିବେ ନାହିଁ ୟୁପିଆଇ। ସୂଚନା ଅନୁସାରେ 1 ଫେବୃଆରୀରୁ ଆଉ ଏବେ ୟୁପିଆଇ କରିପାରିବେ ନାହିଁ। ଅନଲାଇନରେ ପେମେଣ୍ଟ ଏହି ପରିବର୍ତ୍ତନ ନିହାତି କରାଯିବ ବୋଲି ସୂଚନା ମିଳିଛି। ପୋଷ୍ଟ ଅନୁଯାୟୀ ୟୁପିଆଇ ଆଇଡ଼ିରେ କୌଣସି ସ୍ୱଳ୍ପ ଗ୍ୟାରେଣ୍ଟିକୁ ସାମିଲ କରାଯାଇ ପାରୁନାହିଁ ବୋଲି କହିଛନ୍ତି। ପ୍ଲାଟଫର୍ମରେ ସୃଷ୍ଟି କରୁଛି 1 ଫେବୃଆରୀ 2025ରେ ୟୁପିଆଇ ଆଇଡି ବା ଟ୍ରାଞ୍ଜାକ୍ସନ୍ ଆଇଡ଼ିରେ ସେପ୍ଟମ ଏବଂ କ୍ରିଏଟର ହେବାରେ ଏବେ ପେମେଣ୍ଟ ଆଉ ଗୋଟିଏ ନୂଆ ଅପସନ୍ ଆସ। ପରବର୍ତ୍ତୀ ଖବରଟି ଆସୁଛି, ଚାଷୀଙ୍କୁ ମିଳିବ 2 ଲକ୍ଷ ଟଙ୍କା ଋଣ। ଭୂମିହୀନ ଚାଷୀଙ୍କ ପାଇଁ ଖୁସି ଖବର। ରାଜ୍ୟ ସରକାର ବଳରାମ ଯୋଜନାରେ ଭୂମିହୀନ ଚାଷୀଙ୍କୁ ବିନା ବନ୍ଧକରେ ରିହାତି ଦରରେ ଏବେ ପ୍ରଦାନ କରିବା ପାଇଁ ସ୍ଥିର କରିଛନ୍ତି। ସୂଚନା ଅନୁସାରେ ପୂର୍ବରୁ ଏହି ଋଣ ପାରମ୍ପରିକ 1,60,000 ଟଙ୍କା ଥିଲା। ଭାରତୀୟ ରିଜର୍ଭ ବ୍ୟାଙ୍କରେ ନୂଆ ନିୟମ ଏବେ ରାଜ୍ୟରେ କୃଷି ବିଭାଗ ପକ୍ଷରୁ ବଳରାମ ଯୋଜନାରେ ଭୂମିହୀନ ଚାଷୀଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ। ପରବର୍ତ୍ତୀ ଖବରଟି ଆସୁଛି, ଫେବୃଆରୀ 1ରୁ ବଦଳିବ ଏହିସବୁ ନୂଆ ନିୟମ। ସୂଚନା ଅନୁସାରେ ଫେବୃଆରୀ 1 ନେଇ ଆସୁଛି ନୂଆ ନିୟମ। ଏବେ ଏଲପିଜି ଗ୍ୟାସ୍ ସିଲିଣ୍ଡର ବଦଳିଯିବ ଏବଂ ସୂଚନା ଅନୁସାରେ ପେମେଣ୍ଟରେ ଏବେ ୟୁପିଆଇ ମଧ୍ୟ ନୂଆ ନିୟମ ଆସିବ। ଦେନ୍ ଏଟିଏଫ୍ରେ ଏକ ନୂଆ ପରିବର୍ତ୍ତନ କରାଯିବ। ପରବର୍ତ୍ତୀ ଖବର ଆସିଲା, ସୁଭଦ୍ରା ଯୋଜନାରେ ତିନୋଟି ନୂଆ ରୂପ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନାକୁ ନେଇ ଆଉ ତିନୋଟି ପଦକ୍ଷେପ ନିଆଯାଇଛି। ତେଣୁ ଘୋଷଣା କରିଛନ୍ତି ଯେ ଉତ୍କଟ ଓଡ଼ିଶାରେ ସୁଭଦ୍ରା ଯୋଜନାର ମୁଦ୍ରା କାର୍ଯ୍ୟକ୍ରମରେ ଏହି ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରାକୁ ନେଇ ରାଜ୍ୟ ସରକାର ତିନୋଟି ପଦକ୍ଷେପ ହେଉଛି ଶୁଣ ସୁଭଦ୍ରା, ଗୃହ ସୁଭଦ୍ରା ଓ ସୁଭଦ୍ରା ସେତୁ। ପରବର୍ତ୍ତୀ ଖବରଟି ଆସିଲା, ମିଶନ ଶକ୍ତି ମହିଳାମାନେ 6 ଦଫା ଦାବିପତ୍ର ଦେଇ ଘେରିନେଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଯାଜପୁର ମିଶନ ଶକ୍ତିରେ ଏବେ ମହିଳାମାନଙ୍କ ପରିଦର୍ଶନ ଦେଖିବାକୁ ମିଳିଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ଏବେ ମିଶନ ଶକ୍ତି ମହିଳା। ବିଭିନ୍ନ ଦାବି ନେଇ ସେମାନେ ପ୍ରତିବାଦ ଜଣାଇଛନ୍ତି। ସ୍ଥାନୀୟ ନିଯୁକ୍ତି ମହାସଂଘ ପୁନର୍ଗଠନରେ ଏବେ ସଂଗଠନ ଭଳି 6 ଦଫାରେ ଦାବି ନେଇ ପ୍ରତିବାଦ କରିଛନ୍ତି। ଦାବିପତ୍ର ପ୍ରଦାନ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଛନ୍ତି। ପରବର୍ତ୍ତୀ ଖବରଟି ଆସୁଛି, 2 ଯାଏଁ ଘନ କୁହୁଡ଼ି, ଏହି 10ଟି ଜିଲ୍ଲାକୁ ୟେଲୋ ଜାରି କରାଯାଇଛି। ସୂଚନା ଅନୁସାରେ 10ଟି ଜିଲ୍ଲାକୁ ନେଇ ୟେଲୋ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ରହିଛି କଟକ, ଖୋର୍ଦ୍ଧା, ଢେଙ୍କାନାଳ, ବୌଦ୍ଧ, ଅନୁଗୁଳ, କେଉଁଝର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, କୋରାପୁଟକୁ ପ୍ରବଳ କୁହୁଡ଼ି ଦେଖାଯିବ ବା ଶୁକ୍ରବାର ରାତି ଓ 1 ତାରିଖରୁ ସକାଳ ପାଇଁ 8ଟି ଜିଲ୍ଲାକୁ ନେଇ ସତର୍କ ସୂଚନା ଆଜିଠୁ ଜାରି କରାଯାଇଛି। ପରବର୍ତ୍ତୀ ଖବରଟି ଆସୁଛି, ମହାକୁମ୍ଭ ମେଳାରେ ଦଳ ଏବଂ ଚକଟାରେ ଘଟଣାରେ ପ୍ରାୟ ରାଜ୍ୟ ସରକାର ଓଡ଼ିଶାକୁ ଅଯୋଧ୍ୟା ଯାତାୟାତ କରୁଥିବା ବସ୍ ସେବାକୁ ବାତିଲ କରିଛନ୍ତି। ଅତି ପ୍ରିୟତକରେ ଏବେ ପରିସ୍ଥିତି ଯୋଗୁଁ ମହାକୁମ୍ଭ ମେଳା 2025 ପାଇଁ ଓଡ଼ିଶାକୁ ଅଯୋଧ୍ୟା ଯାଉଥିବା ଓଡ଼ିଶା ପରିବହନ ନିଗମରେ ସ୍ୱତନ୍ତ୍ର ବସ୍ ସେବାକୁ ଏବେ ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ ବାତିଲ କରାଯାଇଥିବାର ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବରଟି ଆସୁଛି, ଏଣିକି ଫାଇନ୍ ଫାଙ୍କି ପାରିବେ ନାହିଁ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରି। ଆରସି ଡିଏଲ୍କୁ ଆଧାର ସହ ଲିଙ୍କ କରାଯିବ। ପରିବହନ ବିଭାଗ ପକ୍ଷରୁ ବଡ଼ ଅପଡେଟ୍ ଦେଇ ଏବେ ବାଧ୍ୟମୂଳକ କରିଛନ୍ତି। ସୂଚନା ଅନୁସାରେ, ନିୟମ ଉଲ୍ଲଂଘନ କରିବା ସହିତ ଆଧାର ଏବଂ ଆଧାର କାର୍ଡ଼ରେ ଆରସି ଏବଂ ଡିଏଲ୍କୁ ଲିଙ୍କ ନ କଲେ ଇ ଚାଲାଣ କଟାଯିବ। ସେ ପୁଣି 12,000 ଟଙ୍କାରେ ଏବେ କଟିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା ଫୋନ୍ପେକୁ ନେଇ ଏବଂ ଗୁଗୁଲ ପେକୁ ନେଇ ବଡ଼ ଖବର। 20,000ରୁ ଅଧିକ ଟ୍ରାଞ୍ଜାକ୍ସନ୍ କଲେ ଦେବାକୁ ପଡ଼ିବ ଫାଇନ୍ ବୋଲି ଆସୁଛି ନୂଆ ନିୟମ। ଏହି ନୂଆ ନିୟମକୁ ନେଇ ଉଲ୍ଲେଖ କରାଯାଇଛି। ସୂଚନା ଅନୁସାରେ, ପେମେଣ୍ଟ ବା ଡିଜିଟାଲ ଦୁନିଆରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯିବ ବୋଲି ଏଭଳି ଏକ ନୋଟିସ୍ ଜାରି କରାଯାଇଛି। ପରବର୍ତ୍ତୀ ଖବର ଆସୁଛି ବାଇକ୍ ଚାଳକମାନଙ୍କ ପାଇଁ ବଡ଼ ଖବର। ସୂଚନା ଅନୁସାରେ, ଏବେ ପମ୍ପସେଟକୁ ଯାଉଥିଲେ ଆପଣମାନେ ମୁଣ୍ଡରେ ହେଲମେଟ୍ ଥିବା ଦରକାର। ମୁଣ୍ଡରେ ହେଲମେଟ୍ ନଥିଲେ ଆଉ ପେଟ୍ରୋଲ ପମ୍ପରେ ମିଳିବନି ବୋଲି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିର୍ଦ୍ଦେଶ ଦେଇଛନ୍ତି। ଏହା ଜାନୁଆରୀ 26 ତାରିଖରୁ ଏଇଭଳି ନିୟମ ଲାଗୁ ହେବ ବୋଲି କହିଛନ୍ତି। କାରଣ ଦୁର୍ଘଟଣା ଏବେ ରୋକିବା ପାଇଁ ପରିବହନ ବିଭାଗ ପକ୍ଷରୁ ଏକ ପଦକ୍ଷେପ ନେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ମହିଳାଙ୍କୁ ମିଳିବ 1250 ଟଙ୍କା। ସୂଚନା ଅନୁସାରେ, 10 ଜାନୁଆରୀରେ ଏବେ ଯେଉଁମାନେ ଲାଡଲି ବେହେନ ଯୋଜନାରେ ଆପଣମାନେ ଆବେଦନ କରିଥିଲେ, ସବୁ ହିତକାରୀଙ୍କୁ ମିଳିବା ପାଇଁ ଯାଉଛି 1250 ଟଙ୍କା। ପରବର୍ତ୍ତୀ ଖବର ଆସୁଛି, ଏଲ୍ପିଜି କଷ୍ଟମର ଖାତାକୁ ଆସିବ 300 ଟଙ୍କା। ସୂଚନା ଅନୁସାରେ, ଏଲ୍ପିଜି ଗ୍ୟାସ୍ ଉପରେ ମିଳୁଛି 300 ଟଙ୍କାର ସବସିଡି। ଦୁଇଗୁଣା ବଢ଼ିଛି ଗ୍ୟାସ୍ କନେକ୍ସନର ସଂଖ୍ୟା। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ଗ୍ରାହକମାନଙ୍କୁ ଏହି ସବସିଡି ଲାଭ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା ଆୟୁଷ୍ମାନ ଯୋଜନାକୁ ନେଇ ବଡ଼ ଖବର। ତେବେ ରାଜ୍ୟରେ ଫେବୃଆରୀ ମାସରୁ ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି ଏବଂ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଅଧିକାରୀମାନେ ଏହାକୁ ଲାଗୁ କରିବା ପାଇଁ ନିଷ୍ପତ୍ତି ଏବଂ ପ୍ରତିବନ୍ଧକ ଦୂର କରିବା ପାଇଁ ଆସନ୍ତା ସପ୍ତାହରେ ନୂଆଦିଲ୍ଲୀରେ ଏଥିପାଇଁ ଏମ୍ଓୟୁ ସ୍ୱାକ୍ଷର ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ଆସିଲା, ଅଣ୍ଡା ଓଡ଼ିଶାରେ ଦର ଏବେ ପୁଣି ଖସିବ। ଅଣ୍ଡା ଓଡ଼ିଶାରେ ଏବେ ଦର ଓଡ଼ିଶାରେ ଅଣ୍ଡାକୁ ନେଇ ସାରା ରାଜ୍ୟରେ ଗୋଟିଏ ପ୍ରକାର ଚର୍ଚ୍ଚା ରହିଛି। ତେବେ କେତେ ଦର ଏବେ ବୃଦ୍ଧି ହେବ, ତା ପାଇଁ କେତେ ଦର ଖସିବ। ତେଣୁକରି ବିଦ୍ୟାଳୟରେ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନରେ ମିଳୁନି ଅଣ୍ଡା, ହେଲେ ଏକାର ପଛା କାହାଣୀ ଶୁଣିବା ପାଇଁ ମିଳିଛି। ପରବର୍ତ୍ତୀ ଖବର ଆସିଲା, ପେନ୍ସନରେ ଏବେ 3 ଗୁଣା ବୃଦ୍ଧି। ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। ବୃଦ୍ଧ ଓ ଦିବ୍ୟାଙ୍ଗ ପାଇଁ ଓଡ଼ିଶା ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ରିଲିଫ ବ୍ୟବସ୍ଥା ବଣ୍ଟନ କରିଛନ୍ତି। 80 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କ ପାଇଁ ତଥା 80%ରୁ ଅଧିକ ଶାରୀରିକ ଅକ୍ଷମ ଥିବା ବ୍ୟକ୍ତିଙ୍କ ପାଇଁ ମାସକୁ ସାମାଜିକ ସୁରକ୍ଷା ପେନ୍ସନ୍ ପାଇଁ 1200ରୁ ଏବେ 3500 ଟଙ୍କାକୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଭାରତରେ କାୟା ମେଲାଇଛି HMPV ଭାଇରସକୁ ନେଇ। ନାଗପୁରରେ ଦୁଇ ଜଣ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ଗୋଟିଏ ପରେ ଗୋଟିଏ ପଜିଟିଭ ହେଉଛି ଚିହ୍ନଟ। ବେଙ୍ଗାଲୁରୁରେ ଦୁଇ ଜଣ, ତାମିଲନାଡୁରେ ଦୁଇ ଜଣ ଏବଂ ଅହମ୍ମଦାବାଦରେ ଜଣେ HMPV positive ଚିହ୍ନଟ ହୋଇଥିବା ବେଳେ ଆଜି ନାଗପୁରରେ ଆଉ ଦୁଇ ଜଣ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ମହିଳାଙ୍କୁ ମାସକୁ ମିଳିବ 2500 ଟଙ୍କା। ସରକାରଙ୍କର ବଡ଼ ଘୋଷଣା। ଏଣିକି ମହିଳାଙ୍କୁ ମାସକୁ ମିଳିବ 2500 ଟଙ୍କା। ପ୍ରିୟ ଦିଦି ଯୋଜନାରେ ମହିଳାମାନେ ଆବେଦନ କଲେ ସରକାର ଏବେ ଏହି ଯୋଜନା ମାଧ୍ୟମରେ 2500 ଟଙ୍କା ଲେଖାଏଁ ସିଧାସଳଖ ଖାତାକୁ ଦେବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ପକ୍କା ଘର ଲୋଗୋକୁ ନେଇ ଗରିବ ପାଇଁ ଆସିବ ନୂଆ ପକ୍କାଘର ଯୋଜନା। ଅନ୍ତ୍ୟୋଦୟ ଗୃହ ଯୋଜନା ଆଣିବେ ମୋହନ ମାଝୀ ସରକାର। ପୂର୍ବରୁ ଯାହା ବିଜୁ ପକ୍କାଘର ଯୋଜନା ଥିଲା, ତାହା ନାଁ ପରିବର୍ତ୍ତନ ହୋଇ ଅନ୍ତ୍ୟୋଦୟ ଗୃହ ଯୋଜନା ରହିବ। ଏହି ନାଁରେ ଏଣିକି ବିଜୁ ପକ୍କାଘର ଯୋଜନାରେ ଆପଣମାନଙ୍କୁ ମିଳିବ ପକ୍କାଘର। ପରବର୍ତ୍ତୀ ଖବର ଆସିଲା, ଦୁଇ ଥାକିଆ ବସରେ ମୁଖ୍ୟମନ୍ତ୍ରୀ ଆଜି ରିଲିଜ କରିବେ।
ଭୁବନେଶ୍ୱରରେ ଗଡ଼ିଲା ଡବଲ ରେକର୍ଡ ବା ଡେବଲ ରେକର୍ଡ ଥାକ। ଗଡ଼ଗଡ଼ାରେ ଏବେ ଡବଲ ରେକର୍ଡରେ ବସ୍ ଲୋକପ୍ରିୟ ରହିଛି। ଏଥିରେ ମାତ୍ର 30 ଟଙ୍କା ଦେଇ ଆପଣମାନେ ଶୁଭାରମ୍ଭ କରିଛନ୍ତି ମୋହନ ଚରଣ ମାଝୀ। ପାଞ୍ଚଟି ଡବଲ ବସ୍ର ରେକର୍ଡ ଚାଲିଛି। ଦର୍ଶକ ବନ୍ଧୁ, ପ୍ରଥମ ଖବର।